ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 8ରେ ଥିବା ୟୁନିଟ୍ 2ର କରେ ଯେଉଁ ଅଛି ବିଚ୍ଛେଦ, ବିଚ୍ଛେଦ କବିତା ସମ୍ପର୍କରେ ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେଉଁ ବିଚ୍ଛେଦ କବିତାର ଯିଏ ଲେଖିଛନ୍ତି କିଏ? ଭକ୍ତ କବି ମଧୁସୂଦନ ରାଓ, ଯାହାକି ତାଙ୍କର ବସନ୍ତ ଗାଥା କବିତା ସଂକଳନରୁ ଆନିତ। ତାହା ବିଷୟରେ ଆମେ ଆଜି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଚ୍ଛା, ଲଙ୍ଗ କ୍ୱେଶ୍ଚନ୍ ଏକ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ କିଛି ହେଲ୍ପ ହେଇଯାଇପାରିବ। ତ ଏତିକି ହିଁ କହିବାର ଥିଲା। ତ ଚାଲନ୍ତୁ, ଏବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ମଧୁସୂଦନ ରାଓଙ୍କ ବିଚ୍ଛେଦ କବିତାର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର, ଏହା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିଛି। ତା ବିଷୟରେ ଆମେ ଡିସ୍କସନ୍ କରିବା କିମ୍ବା କ୍ୱେଶ୍ଚନ୍ ବୁଲେଇକି ମଧ୍ୟ ପଚାରିପାରେ। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଚାଲନ୍ତୁ। ଓଡ଼ିଆ ସାହିତ୍ୟ ଆକାଶର ମାର୍ତ୍ତଣ୍ଡ ତଥା ଋଷି ପ୍ରତିମ କବି ଭାବରେ ଭକ୍ତକବି ମଧୁସୂଦନ ରାଓ ସର୍ବଜନ ବିଦିତ। ଓଡ଼ିଆ ସାହିତ୍ୟ ଆକାଶର ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡ କହିଲେ କ'ଣ ନା ସୂର୍ଯ୍ୟଙ୍କୁ ବୁଝାଏ। ଓଡ଼ିଆ ସାହିତ୍ୟ ଆକାଶର ସେ ଗୋଟେ ସୂର୍ଯ୍ୟଙ୍କ ସଦୃଶ ହେଉଛନ୍ତି କିଏ ନା ଭକ୍ତ କବି ମଧୁସୂଦନ ରାଓ ବୋଲି ସମ୍ବୋଧନ କରାଯାଇଛି ଇଣ୍ଟ୍ରୋଡକ୍ସନ୍। ତ ଦେଖିବା କ'ଣ ନା ଓଡ଼ିଆ ସାହିତ୍ୟ ଆକାଶର ମାର୍ତ୍ତଣ୍ଡ ତଥା ଋଷି ପ୍ରତିମ କବି ଭାବରେ ଭକ୍ତ କବି ମଧୁସୂଦନ ରାଓ ସର୍ବଜନ ବିଦିତ। ତାଙ୍କ କବିତାର ଛତ୍ରେ ଛତ୍ରେ ବିଭୁବୋଧ, ଆଧ୍ୟାତ୍ମିକତା ଏବଂ ମାନବୀୟ ସମ୍ବେଦନାର ଅପୂର୍ବ ମିଳନ ଦେଖିବାକୁ ମିଳେ। କାହାଙ୍କ କବିତାରେ? ମଧୁସୂଦନ ରାଓଙ୍କ କବିତାରେ କ'ଣ କ'ଣ ଦେଖିବାକୁ ମିଳେ ନା ବିଭୁବୋଧ, ଆଧ୍ୟାତ୍ମିକତା, ମାନବୀୟ ସମ୍ବେଦନାର ଅପୂର୍ବ ମିଳନ ଦେଖିବାକୁ ମିଳେ। ଏଇଟା ହେଉଛି ତାଙ୍କ କାବ୍ୟାଦର୍ଶ। ତାଙ୍କ କାବ୍ୟ ଯେତିକି ସେ କବିତା ଲେଖିଛନ୍ତି, ତାଙ୍କ କବିତାଙ୍କର ଗୁଡ଼ିକର କାବ୍ୟାଦର୍ଶ, କାବ୍ୟର ଆଦର୍ଶ ଗୁଡ଼ିକ ହେଲା। ଦେନ୍ କ'ଣ ଲେଖା ଦେଖିବା। ତାଙ୍କ ରଚିତ କବିତା ସଂକଳନ ବସନ୍ତ ଗାଥାର ଏକ ଅତ୍ୟନ୍ତ ମର୍ମସ୍ପର୍ଶୀ ତଥା ଶୋକାକୁଳ କବିତା ହେଉଛି ବିଚ୍ଛେଦ। ଆଚ୍ଛା, ଏଇ ଯେଉଁ ବିଚ୍ଛେଦ କବିତାଟି ହେଉଛି କାହା, ତାଙ୍କର କେଉଁ କବିତା ସଂକଳନର ନା ବସନ୍ତ ଗାଥା କବିତା ସଂକଳନର। କବି ନିଜର ଜଣେ ଘନିଷ୍ଠ ବନ୍ଧୁଙ୍କର ପତ୍ନୀ ବିୟୋଗ ବା ସ୍ତ୍ରୀଙ୍କର ମୃତ୍ୟୁ ଶୋକକୁ ଲକ୍ଷ୍ୟ କରି ଏହି ଅବିସ୍ମରଣୀୟ କବିତାଟି ରଚନା କରିଛନ୍ତି। କବିଙ୍କ ଉକ୍ତ କବିତା ସଂକଳନଟି ବସନ୍ତ ଋତୁରେ ରଚିତ ହୋଇଥିବାରୁ ଏହାର ନାମ ବସନ୍ତ ଗାଥା ରହିଛି। ଆଚ୍ଛା, ଏଇ ଯେଉଁ କବିତାଟି ବିଚ୍ଛେଦ, ଏଇ ବିଚ୍ଛେଦ କବିତାଟାକୁ କବି ତାଙ୍କ ଜଣେ ବନ୍ଧୁ, ଅତି ଘନିଷ୍ଠ ବା ଅନ୍ତରଙ୍ଗ ବନ୍ଧୁଙ୍କର ଯେଉଁ ପତ୍ନୀ ବିୟୋଗ ହେଇସାରିଲା ପରେ ତାର ଯେଉଁ ଶୋକାକୁଳ ପରିବେଶକୁ ଲକ୍ଷ୍ୟ କରି କବି ବିଚ୍ଛେଦ କବିତାଟିକୁ ସେଇ ଉଦ୍ଦେଶ୍ୟରେ ଲେଖିଛନ୍ତି। ଏବଂ ଏଇ ଯେଉଁ ବସନ୍ତ ଗାଥା ଯେଉଁ କବିତା ସଂକଳନର ଯେଉଁ ଶୀର୍ଷକ ରହିଛି, ସେ କବିତା ସଂକଳନଟା ତାର ନାମକରଣ ଏଭଳି ରହିବାର କାରଣ ହେଉଛି ଯେ ଏହା ଏଇ ସଂକଳନର ପ୍ରାୟତଃ ଅଧିକାଂଶ କବିତା ବସନ୍ତ ଋତୁରେ ହିଁ ରଚନା କରାଯାଇଥିଲା। ସେଥିପାଇଁ ତାର ନାମ କବି ବସନ୍ତ ଗାଥା ବୋଲି ରଖିଛନ୍ତି। ଆଚ୍ଛା, ଏତିକି ତ ଇଣ୍ଟ୍ରୋଡକ୍ସନ୍ ଆହୁରି ରହିଛି। ତ ଏତିକି ଲେଖିବା ପୂର୍ବରୁ ଆପଣ ଆଉ କିଛି ଆଡ଼୍ କରିପାରିବେ ଯେ କବିଙ୍କର ଅନ୍ୟ କିଛି ରଚନାବଳୀ ଗୁଡ଼ିକ ମଧ୍ୟ, ତାଙ୍କର ଆଉ ଅନ୍ୟାନ୍ୟ ରଚନା ଗୁଡ଼ିକ ମଧ୍ୟ ମୁଁ କହିଦେଉଛି, ମନେ ରଖିଥାନ୍ତୁ। ନା ଏଇଟା ରହିଲା ବସନ୍ତ ଗାଥା ରହିଲା, ଦେଖିବେ ଛାନ୍ଦମାଳା, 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 କୁସୁମାଞ୍ଜଳି। ଟିକେ ହ୍ୟାଣ୍ଡ ରାଇଟିଂ ହେଉଛି, ଆଡ଼ଜଷ୍ଟ କରିବେ। କୁସୁମାଞ୍ଜଳି, ଛନ୍ଦମାଳା, କୁସୁମାଞ୍ଜଳି, ଆଉ ଦୁଇଟି ହେଲା, ଗୋଟେ ହେଲା ଉତ୍କଳ ଗାଥା, ଉତ୍କଳ ଗାଥା, ଉତ୍କଳ ଗାଥା, ତାପରେ କବିତାବଳୀ, କବିତାବଳୀ। ଏଇ ଯେଉଁ କବିତାବଳୀ ସଂକଳନଟି ଉଭୟ ମିଳିତ ଭାବରେ ଲେଖିଛନ୍ତି କବିତା ଏଇ ସଂକଳନରେ କିଏ କିଏ ନା କବିବର ରାଧାନାଥ ରାୟ ଆଉ ମଧୁସୂଦନ ରାଓ ଦୁଇ ଜଣ ମିଶି ଲେଖିଛନ୍ତି। ଆଉ ତାଙ୍କର କେତୋଟି ହେଲା, ଆଉ କେତୋଟି କବିତା ରଚନା ହେଉଛି ତାଙ୍କର ରହୁଛି ନା ବର୍ଣ୍ଣବୋଧ, ଯେଉଁଟା ଆମେ ଛୋଟବେଳୁ ସମସ୍ତେ ପଢ଼ି ଆସିଛନ୍ତି। ବର୍ଣ୍ଣବୋଧ ଯେଉଁଟା ଛବିଳ ମଧ୍ୟ ବର୍ଣ୍ଣବୋଧ ନାମରେ ପରିଚିତ। ବର୍ଣ୍ଣବୋଧ ତାଙ୍କର ଏଇଟା 1895ରେ ପ୍ରକାଶିତ ହୋଇଥିଲା। ବର୍ଣ୍ଣବୋଧ, କବିତାବଳୀ, କୁସୁମାଞ୍ଜଳି, ଉତ୍କଳ ଗାଥା, ଛାନ୍ଦମାଳା ଇତ୍ୟାଦି ତାଙ୍କର ରଚନା ଗୁଡ଼ିକ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ ତାଙ୍କ ଇଣ୍ଟ୍ରୋଡକ୍ସନରେ। ଦେନ୍ ନେକ୍ସଟ ଯିବା। ସାହିତ୍ୟରେ କୌଣସି ସୃଷ୍ଟିର ନାମକରଣ ତାହାର ଆତ୍ମା ଓ ବିଷୟବସ୍ତୁର ପ୍ରତିଛବି ହୋଇଥାଏ। ସାହିତ୍ୟରେ କୌଣସି ସୃଷ୍ଟିର ନାମକରଣ ତାହାର ଆତ୍ମା ଓ ବିଷୟବସ୍ତୁର ପ୍ରତିଛବି ହୋଇଥାଏ। କୌଣସି କବିତାର ଶୀର୍ଷକ ବା ନାମକରଣ ତାର ବିଷୟବସ୍ତୁକୁ ନେଇକି ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚ୍ଛେଦ କବିତାର ନାମକରଣ କେତେ ଦୂର ସାର୍ଥକ, ତାହା କବିତାର ଭାବବସ୍ତୁରୁ ସ୍ପଷ୍ଟ ହୋଇଥାଏ। ଏହି କବିତାର ଯେଉଁ ବିଚ୍ଛେଦ କବିତାର ଯେଉଁ ନାମକରଣ, ଯେଉଁ କବି ତାର ଶୀର୍ଷକ ରଖିଛନ୍ତି ବିଚ୍ଛେଦ, ତାର ନାମକରଣ କେତେ ଦୂର ସାର୍ଥକ ତାହା କବିତାର ଭାବବସ୍ତୁରୁ ସ୍ପଷ୍ଟ ହୁଏ ବା ତା ବିଷୟବସ୍ତୁରୁ ଆମେ ଜାଣିପାରିବା ଯେ ତାର ନାମକରଣ କେତେ ଦୂର ତାର ସାର୍ଥକ। ଦେନ୍ ଦେଖିବା କ'ଣ ତ ହେଲା। ଇଣ୍ଟ୍ରୋଡକ୍ସନ୍ ସରିଯାଉଛି। ଇଣ୍ଟ୍ରୋଡକ୍ସନ୍ ଏତିକି ଯାଏଁ ଲେଖି ସାରିଲା ପରେ ତ ଆପଣ ଚାହିଁଲେ ଯଦି କିଛି ବଢ଼େଇ ଯାଇକି ଏଲାବୋରେଟ୍ କରିକି ମଧ୍ୟ ଆଉ ଟିକେ ଲେଖିପାରିବେ। ହେଲା, ଟିକେ ସର୍ଟ ଅଛି, ଏଲାବୋରେଟ୍ କରି ଆଉ ଟିକେ ବଢ଼େଇକି ଆଉ କିଛି ଆଡ଼୍ କରିକି ମଧ୍ୟ ଲେଖିପାରିବେ। ତ ଏବେ ଯିବା ଆମ ବିଷୟବସ୍ତୁ ଭିତରକୁ। ସାଙ୍ଗମାନେ, ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଯଦି ହେଉଥିବ, ଟିକେ କାରଣ ନଏଜ୍ ରହିଛି ନା, ତ ଟିକେ ଆଡ଼ଜଷ୍ଟ କରିବେ। ମିଳନ ଯେତିକି ଆନନ୍ଦଦାୟକ ଓ ମଧୁରମୟ, ବିଚ୍ଛେଦ ସେତିକି ମର୍ମନ୍ତୁଦ ଓ ଯନ୍ତ୍ରଣାଦାୟକ। ଯେ କବି କହୁଛନ୍ତି ଯେ ମିଳନ ଯେତିକି ଆନନ୍ଦଦାୟକ ବା ଯେତିକି ମଧୁରମୟ ବା ସୁଖମୟ, ବିଚ୍ଛେଦ ସେତିକି ମର୍ମନ୍ତୁଦ ବା କଷ୍ଟଦାୟକ ବୋଲି କବି କହୁଛନ୍ତି। ଯନ୍ତ୍ରଣାଦାୟକ, କଷ୍ଟଦାୟକ, ମର୍ମନ୍ତୁଦ ବୋଲି କବି ଏ କବିତାରେ କହିଛନ୍ତି। ବନ୍ଧୁଙ୍କର ପତ୍ନୀଙ୍କ ଦେହାନ୍ତ ପରେ ବନ୍ଧୁଙ୍କ ହୃଦୟରେ ସୃଷ୍ଟି ହୋଇଥିବା ଅପରିସୀମ ଦୁଃଖ, ଲୁହ ଏବଂ କୋହକୁ କବି ନିଜ ହୃଦୟରେ ଅନୁଭବ କରିଛନ୍ତି। ଆଚ୍ଛା, ଅର୍ଥାତ୍ ଯେଉଁ ତାଙ୍କ ବନ୍ଧୁଙ୍କ କବି ପତ୍ନୀଙ୍କର ବିୟୋଗରେ ଯେଉଁ କବିତାଟି ଯେହେତୁ ଲେଖାଯାଇଛି, ତାଙ୍କ କବି ଯେଉଁ ଶୋକକୁ ଲକ୍ଷ୍ୟ କରି ଯେଉଁ କବିତାଟି ଲେଖିଛନ୍ତି ଯେହେତୁ, ସିଏ ସେଠି କ'ଣ କରିଛନ୍ତି ନା ବନ୍ଧୁଙ୍କ ହୃଦୟରେ ଯେଉଁ ସୃଷ୍ଟି ହୋଇଥିବା ଯେଉଁ ଦୁଃଖ ବା ଲୁହ, କୋହ, ଶୋକକୁ କବି ନିଜ ହୃଦୟରେ ଅନୁଭବ କରି ସେଇଟାକୁ ସେ କବିତା ବା ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ନା ଏହି କବିତାରେ କବି ଦର୍ଶାଇଛନ୍ତି ଯେ ଏ ସଂସାରରେ ଜଣେ ମଣିଷ ପାଇଁ ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖଠାରୁ ବଳି ବଡ଼ କଷ୍ଟ ଆଉ କିଛି ନାହିଁ। ଏ କବି କହିଛନ୍ତି ଯେ, ଏହି କବିତାରେ କ'ଣ କହିଛନ୍ତି ନା ଏ ସଂସାରରେ ଜଣେ ମଣିଷ ପାଇଁ କ'ଣ ନା ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖଠାରୁ, ଯଦି ଜଣେ ମଣିଷର ଆତ୍ମୀୟ ସ୍ୱଜନ ଜଣେ ଜଣଙ୍କ ଠାରୁ ଯଦି ଦୂରେଇ ଯାଏ ବା ହଜିଯାଏ, ଯେଉଁ ହରାଇ ଦେଇଥାନ୍ତି, ତାଠାରୁ ବଡ଼ ଦୁଃଖ ଆଉ କିଛି ନାହିଁ ବୋଲି କହୁଛନ୍ତି କବି। ଏ ସଂସାରରେ ତାଠୁ ଆଉ ବଡ଼ ଦୁଃଖ କିଛି ନାହିଁ। କବିତାର ପ୍ରାରମ୍ଭରେ ବା କବିତାର ଆରମ୍ଭରେ କବି ଏକ ସୁନ୍ଦର ଦାର୍ଶନିକ ଚିନ୍ତାଧାରା ଉପସ୍ଥାପନ କରିଛନ୍ତି। କବିତାର ଆରମ୍ଭରେ କବି ଏକ ସୁନ୍ଦର ଦାର୍ଶନିକ ଚିନ୍ତାଧାରା ଉପସ୍ଥାପନ କରିଛନ୍ତି। କ'ଣ ନା ତାଙ୍କ ମନରେ ଏ ମର୍ତ୍ତ୍ୟ ସଂସାରରେ ଯାହାର କେବେ କିଛି ପ୍ରିୟ ବସ୍ତୁ ବା ମୂଲ୍ୟବାନ ରତ୍ନ ହଜି ନାହିଁ, ସେ ମଣିଷ ଦରିଦ୍ର ତଥା ଅକିଞ୍ଚନ। ସେ କବିଙ୍କ ମତରେ କ'ଣ କହୁଛନ୍ତି ନା ଏ ମର୍ତ୍ତ୍ୟ ସଂସାରରେ, ଏ ମର୍ତ୍ତ୍ୟ ମଣ୍ଡଳରେ, ପୃଥିବୀରେ, ଧରାପୃଷ୍ଠରେ ଯାହାର କେବେ କିଛି ପ୍ରିୟ ବସ୍ତୁ ବା କେବେ କିଛି ପ୍ରିୟ ବସ୍ତୁ ବା ମୂଲ୍ୟ ବସ୍ତୁ ବା ଅତି ପ୍ରିୟ ଜିନିଷ ବା ଅତି ପ୍ରିୟ ବ୍ୟକ୍ତି, ସେଇ ବ୍ୟକ୍ତି ରୂପକ ବା ମୂଲ୍ୟ ଜିନିଷ ରୂପକ, ବସ୍ତୁ ରୂପକ ରତ୍ନ ହଜି ନାହିଁ, ସେ ମଣିଷ ଦରିଦ୍ର। ସେ ଦରିଦ୍ର ସହିତ ତାକୁ ତୁଳନା କରିଛନ୍ତି। ସିଏ ହେଉଛି ଦରିଦ୍ର, ଅକିଞ୍ଚନ, ଦୀନ ଅକିଞ୍ଚନ ବୋଲି କବି କହୁଛନ୍ତି, ଯାହାର କିଛି କେବେ ହଜି ନାହିଁ। କାରଣ ଜୀବନରେ ଲୁହ ନଥିଲେ କିମ୍ବା ହରାଇବାର ଦୁଃଖ ନଥିଲେ ମଣିଷ ଜୀବନ ସମ୍ପୂର୍ଣ୍ଣ ହୁଏ ନାହିଁ। କବି କ'ଣ କହୁଛନ୍ତି ନା କାରଣ ଜୀବନରେ ଯଦି ଜଣକ ଜୀବନରେ ଲୁହ ନାହିଁ କିମ୍ବା ହରାଇବାର ଦୁଃଖ ନାହିଁ, ତେବେ ମଣିଷ ଜୀବନ ସମ୍ପୂର୍ଣ୍ଣ ହୁଏ ନାହିଁ, ସାର୍ଥକ ହୁଏ ନାହିଁ। ମାତ୍ର ଯେଉଁ ବ୍ୟକ୍ତି ନିଜର ପ୍ରିୟଜନଙ୍କୁ ହରାଇ ମଧ୍ୟ ସଂସାରର ମାୟାରେ ପଡ଼ି ତାଙ୍କୁ ସହଜରେ ପାଶୋରି ଦିଏ, ଅର୍ଥାତ୍ ଭୁଲିଯାଏ, କବିଙ୍କ ମତରେ ସେ ହେଉଛି ଦରିଦ୍ରତମ ବା ସବୁଠାରୁ ଗରିବ। ତା ପୁଣି କହିଛନ୍ତି କ'ଣ ନା, ଦେଖନ୍ତୁ, ପ୍ରଥମତଃ କବି କହିଲେ ଦେଖନ୍ତୁ ନା ଯେ ଏ ମର୍ତ୍ତ୍ୟମଣ୍ଡଳରେ ଯାହାର କିଛି କେବେ ହଜି ନାହିଁ, ସିଏ ହେଉଛନ୍ତି ଦୀନ ଅକିଞ୍ଚନ। ଯାହାର କୌଣସି ପ୍ରିୟ ବସ୍ତୁ, ବ୍ୟକ୍ତି ବା ସେ ବ୍ୟକ୍ତି ରୂପକ ବା ବସ୍ତୁ ରୂପକ ରତ୍ନ ହଜି ନାହିଁ, ସିଏ ହେଉଛି ଦୀନ ଅକିଞ୍ଚନ ବା ଦରିଦ୍ର। ପୁଣି ଦରିଦ୍ରତମ କାହାକୁ କହୁଛନ୍ତି ନା, ଯେଉଁ ବ୍ୟକ୍ତି ନିଜର ପ୍ରିୟଜନକୁ ହରାଇ ମଧ୍ୟ, ଯାହାର କୌଣସି ରତ୍ନ ହଜିଛି, ଦରିଦ୍ର ପ୍ରିୟ ବସ୍ତୁ ହଜିଛି, କିନ୍ତୁ ସେ ସଂସାରର ମାୟାରେ ପଡ଼ି ତାଙ୍କୁ ସହଜରେ ପାଶୋରି ଦିଏ, ଅର୍ଥାତ୍ ମାନେ ଭୁଲି ଯାଇଛି ସେ ଲୋକଠୁ ଯାହାର ସେ ପ୍ରିୟ ବସ୍ତୁ ହଜିଛି ବା ପ୍ରିୟ ଜନ ବା ପ୍ରିୟ ବ୍ୟକ୍ତି ତାଠୁ ଦୂରେଇ ଯାଇଛନ୍ତି ବା ହଜିଯାଇଛି, ହଜି ଯାଇ ସାରିଲା ପରେ ମଧ୍ୟ ସେ ତାକୁ ଭୁଲିଯାଏ, ପାଶୋରିଯାଏ, ତାହାକୁ ସେ କ'ଣ କହିଛନ୍ତି ନା କବି ନା ଦରିଦ୍ରତମ ବା ସବୁଠାରୁ ଗରିବ ବୋଲି କହିଛନ୍ତି ଏବଂ କୃପାର ପାତ୍ର ମଧ୍ୟ କହିଛନ୍ତି। କାହିଁକି କହିଛନ୍ତି ନା, କାରଣ ଯାହା ହୃଦୟରେ ନିଜ ପ୍ରିୟଜନଙ୍କ ପାଇଁ ଶୁଦ୍ଧ ପ୍ରେମ ଓ ସ୍ମୃତି ନାହିଁ, ସେ ବାସ୍ତବରେ ହୃଦୟହୀନ। କବି କହୁଛନ୍ତି କ'ଣ ନା, ଯାହା ହୃଦୟରେ ଶୁଦ୍ଧ ପ୍ରେମ ବା ପବିତ୍ର ପ୍ରେମ ବା ସ୍ମୃତି ନାହିଁ, ଯାହା ମନରେ ଆନ୍ତରିକତା ନାହିଁ, ସେ ବାସ୍ତବରେ ହୃଦୟହୀନ। କବିଙ୍କ ଭାଷାରେ କ'ଣ କବି କହୁଛନ୍ତି ଦେଖିବା କୋଟେସନଟା ନା, ହଜି ନାହିଁ ଯାର କେବେ କିଛି ହିଁ ରତନ, ଏ ମର୍ତ୍ତ୍ୟ ସଂସାରେ ସେହି ଦୀନ ଅକିଞ୍ଚନ। ଆମେ ପ୍ରଥମ ପଦରେ ଆମେ ପୂର୍ବରୁ ପଢ଼ିଛନ୍ତି ଯେ ଯାହାର କେବେ କିଛି ହଜି ନାହିଁ, ସିଏ ହେଉଛି ଏ ସଂସାରରେ ଦୀନ ଅକିଞ୍ଚନ ବୋଲି କବି କହିଛନ୍ତି। ତାହା ଏଇଟା ହେଉଛି ତାର କୋଟେସନଟା, ତାର ପଦ୍ୟାଂଶଟା। ଏ ମର୍ତ୍ତ୍ୟ ସଂସାରରେ ସେହି ଦୀନ ଅକିଞ୍ଚନ, ସେ ପୁଣି ଦରିଦ୍ରତର ହରାଇ ରତନ, ଏ ଭବ ଭବନେ ତାହା ପାଶୋରେ ଯେ ଜନ। ସେ ପୁଣି କହୁଛନ୍ତି କ'ଣ ନା, ସିଏ ହେଉଛି ପୁଣି ଦରିଦ୍ରତର କିଏ ନା ଯିଏ ଜନକୁ ହରାଇଛି ବା ନିଜର ପ୍ରିୟ ବସ୍ତୁ, ପ୍ରିୟ ବ୍ୟକ୍ତିଙ୍କୁ, ପ୍ରିୟ ରୂପକ ରତ୍ନକୁ ହଜାଇଛି, ହଜାଇକି ମଧ୍ୟ ସଂସାରର ମୋହ ମାୟାରେ ପଡ଼ି ତାକୁ ଭୁଲିଯାଏ, ତାକୁ ଦରିଦ୍ରତମ ବା ଅତି ଗରିବ ବୋଲି କହିଛନ୍ତି, ବଡ଼ ଗରିବ ରୂପେ ବ୍ୟକ୍ତ କରିଛନ୍ତି। ଦେନ୍ ଦେଖିବା କ'ଣ ନା, ବିଚ୍ଛେଦର ଅସୀମ ଅନ୍ଧକାର ମଧ୍ୟରେ ଯେଉଁ ବ୍ୟକ୍ତି ନିଜ ହୃଦୟରେ ପ୍ରେମର ପ୍ରଦୀପ ଜାଳି ରଖେ ଏବଂ ଅଶ୍ରୁ ମାଧ୍ୟମରେ ପବିତ୍ର ପ୍ରେମ ମନ୍ତ୍ରରେ ଦିନରାତି ପ୍ରିୟଜନକୁ ଝୁରେ, ସେ ହିଁ ଏ ସଂସାରରେ ମହାଧନେ ଧନୀ ବା ସବୁଠାରୁ ଅଧିକ ଧନୀ। ତାହେଲେ କବି କାହାକୁ ଧନୀ ବୋଲି କହିଛନ୍ତି? ଇଏ ତ ସବୁ ଦରିଦ୍ରତମ, ଗରିବ ବୋଲି କହିଛନ୍ତି। ତାହେଲେ ଧନୀ ତାହେଲେ କିଏ? ଧନୀ ସିଏ, କବି କହୁଛନ୍ତି ନା, ବିଚ୍ଛେଦର ଅସୀମ ଅନ୍ଧକାର ମଧ୍ୟରେ, ବିଚ୍ଛେଦର ଅସୀମ ଅନ୍ଧକାର ମାନେ ଅତ୍ୟନ୍ତ ଦୁଃଖରେ, ବିଚ୍ଛେଦ ଦ୍ୱାରା ମନରେ ଅତ୍ୟନ୍ତ କୋହ ଦୁଃଖ ମନରେ ରଖି ଯିଏ ବା ଯେଉଁ ବ୍ୟକ୍ତି ହୃଦୟରେ ମନରେ, ହୃଦୟରେ ବା ମନରେ ପ୍ରେମର ପ୍ରଦୀପ ଜାଳି ରଖେ ବା ସେ ସେଇ ବ୍ୟକ୍ତିକୁ, ଯାହା ହଜି ଯାଇଥିବା ବ୍ୟକ୍ତିକୁ ସବୁଦିନ ପାଇଁ ଝୁରେ, ସବୁଦିନ ପାଇଁ ମନରେ ତାକୁ ଅନ୍ତରରେ ରଖିଥାଏ ଏବଂ ଅଶ୍ରୁ ମାଧ୍ୟମରେ ପବିତ୍ର ପ୍ରେମ ମନ୍ତ୍ରରେ ଦିନରାତି ନିଜ ପ୍ରିୟଜନକୁ ଝୁରେ ବା ଆଖିର ଲୁହ ମାଧ୍ୟମରେ ତାର ନିଜର ପ୍ରିୟଜନକୁ ସବୁଦିନ ସିଏ ଝୁରେ, ଲୁହ ଗଡ଼ାଏ, ଆଖିରୁ ଲୁହ ଗଡ଼ାଏ, ସିଏ ହିଁ ହେଉଛି ଏ ସଂସାରରେ ମହାଧନେ ଧନୀ ବା ସବୁଠାରୁ ଅଧିକ ଧନୀ ବୋଲି କବି କହିଛନ୍ତି। ବୁଝିଲେ? ଆମେ ପ୍ରଥମେ କାହାକୁ ଦୀନ ଅକିଞ୍ଚନ କହିଲେ କବି, ତାପରେ ଦରିଦ୍ରତର ଦରିଦ୍ରତମ କାହାକୁ କହିଲେ, ତାପରେ ସବୁଠାରୁ ଧନୀ କାହାକୁ କହିଲେ, ଆମେ ବୁଝିଲେ। ତ ଆଗେ କନସେପ୍ଟଟା ବୁଝନ୍ତୁ। ତାର କନସେପ୍ଟ ବୁଝିଗଲା ପରେ ଆପଣ ମନକୁ ସେଇଟାକୁ ଲେଖିପାରିବେ। ଆଉ ଭିଡ଼ିଓଟା ଆପଣ ସ୍କିପ୍ କରି ଯଦି ଖାଲି ଟିପିଦେବେ, କିନ୍ତୁ କିଛି ବୁଝିପାରିବେ ନାହିଁ। ପରୀକ୍ଷାରେ ସିନା ହୁଏତ ଘୋଷି ଦେଇକି ଲେଖିଦେଇପାରିବେ ଘୋଷି ଦେଇକି, ହେଲେ ଆପଣ ବୁଝିପାରିବେନି କିଛି। ବୁଝି ନପାରିଲେ ଲାଭ କ'ଣ? ପଢ଼ିବାର ଲାଭ କ'ଣ? କେବଳ ତ ଘୋଷା ରଟା ମାରିଦେଇକି ଆମେ ଲେଖିଦେବା, ତ ଲାଭ କ'ଣ ହେବ? ଆଗେ ବୁଝ, କନସେପ୍ଟ ବୁଝିଲେ ଯାଇକି କବିଙ୍କ ବିଷୟରେ ଲେଖିକି ଆମେ ସେ ବିଷୟବସ୍ତୁ ଉପରେ କିଛି ଲେଖିପାରିବା ମନରୁ ଭାବିକି। ଦେନ୍ ଦେଖିବା କ'ଣ ଦିଆଯାଇଛି ନା, ସାଂସାରିକ ବସ୍ତୁ ବା ଧନ ସମ୍ପତ୍ତି ପ୍ରକୃତ ଧନ ନୁହେଁ। ପୁଣି କବି କହୁଛନ୍ତି କ'ଣ ନା, ସାଂସାରିକ ଯେଉଁ ସଂସାରରେ ଯେଉଁ ବସ୍ତୁ ରହିଛି, ଧନ ସମ୍ପତ୍ତି, ସେ ହେଉଛି ପ୍ରକୃତ ଧନ ନୁହେଁ, ବରଂ ବିଚ୍ଛେଦ ପରେ ମଧ୍ୟ ପ୍ରିୟଜନଙ୍କ ଅକ୍ଷୟ ସ୍ମୃତି ହିଁ ପ୍ରକୃତ ସମ୍ପଦ। ତାହେଲେ ପ୍ରକୃତ ସମ୍ପଦ କ'ଣ ନା, ସଂସାରରେ ଯାହା ରହିଛି ଧନ ସମ୍ପତ୍ତି, ତାହା ପ୍ରକୃତ ସମ୍ପଦ ନୁହେଁ, ପ୍ରକୃତ ସମ୍ପତ୍ତି ନୁହେଁ କବି କହୁଛନ୍ତି। ତାହେଲେ ପ୍ରକୃତ ସମ୍ପଦ କେଉଁଟା ନା, ପ୍ରିୟଜନଙ୍କ ଅକ୍ଷୟ ସ୍ମୃତି ହିଁ। ପ୍ରିୟଜନ ଯେଉଁଟା ଆମମାନଙ୍କ ଠାରୁ ଯେଉଁମାନେ ପ୍ରିୟଜନ ଦୂରେଇ ଯାଇଥାନ୍ତି ବା ହଜି ଯାଇଥାନ୍ତି, ଆମ ଠାରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି, ତାଙ୍କ ସ୍ମୃତିକୁ ନେଇକି ଯିଏ ଯେଉଁମାନେ ବଞ୍ଚି ରହିଥାନ୍ତି, ତାଙ୍କର ସେଇ ସ୍ମୃତିଟା ହିଁ ପ୍ରକୃତ ସମ୍ପଦ ବୋଲି କବି କହୁଛନ୍ତି। ନିଜ ବନ୍ଧୁଙ୍କ ପତ୍ନୀଙ୍କ ପ୍ରତି ଥିବା ଏହି ଅମର ପ୍ରେମ ଓ ସ୍ମୃତିଚାରଣକୁ କବି ଏଠାରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। ନିଜ ବନ୍ଧୁଙ୍କ ପତ୍ନୀଙ୍କ ପ୍ରତି ଥିବା ଏହି ଅମର ପ୍ରେମ, ନିଜ ବନ୍ଧୁ ଓ ତାଙ୍କ ପତ୍ନୀ, ନିଜ ବନ୍ଧୁଙ୍କ ପତ୍ନୀ ପ୍ରତି ଥିବା ଏହି ଅମର ପ୍ରେମ ଓ ସ୍ମୃତିଚାରଣକୁ କବି ଏଠାରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକୁ ସେ କବିତାରେ ରୂପ ଦେଇଛନ୍ତି। କବିତାର ଶେଷ ଭାଗରେ କବିଙ୍କର ବିଭୁବୋଧର ପରାକାଷ୍ଠା ଦେଖିବାକୁ ମିଳେ। କବିତାର ଶେଷ ଭାଗରେ କ'ଣ ହେଇଛି ନା, ଶେଷ ପର୍ଯ୍ୟାୟରେ ବା ପ୍ରାନ୍ତ ପର୍ଯ୍ୟାୟରେ କବିଙ୍କର ବିଭୁବୋଧର ପରାକାଷ୍ଠା ଦେଖିବାକୁ ମିଳେ। ବିଭୁବୋଧ କହିଲେ କ'ଣ ନା ଭକ୍ତିଭାବ, ଯେଉଁଟା ଐଶ୍ୱରିକ ଭାବ ବା ଭକ୍ତିଭାବ ଯେଉଁଟା କହୁଛନ୍ତି, ଭଗବାନଙ୍କ ପ୍ରତି ଭକ୍ତିଭାବର ପରାକାଷ୍ଠା ଦେଖିବାକୁ ମିଳେ। କ'ଣ ନା ବିଚ୍ଛେଦର ଏହି ଲୁହ ଭରା ପରିବେଶରେ କବି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେ ଭଗବାନଙ୍କ ପ୍ରତି ପୁଣି ଆକର୍ଷିତ, ଯେତେବେଳେ ବିଚ୍ଛେଦ ଜଣେ ଜଣଙ୍କ ଠାରୁ ପ୍ରିୟ ବସ୍ତୁ ବା ହଜି ଯାଇଥାଏ, କିଛି ପ୍ରିୟ ବ୍ୟକ୍ତି ଜଣେ ଚାଲି ଯାଇଥାଏ, ତାପରେ କ'ଣ ହେଉଛି ନା ସେଇ ହଜେଇଥିବା ବ୍ୟକ୍ତିଟି କ'ଣ କରେ ନା ଯେପରି ଭଗବାନଙ୍କ ଆଶ୍ରା ଲୋଡ଼ିଥାଏ, ଠିକ୍ ସେହିପରି କବି ଏଠାରେ କ'ଣ କହୁଛନ୍ତି ନା ବିଚ୍ଛେଦର ଏହି ଲୁହ ଭରା ପରିବେଶରେ କବି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ତାଙ୍କ ଯେଉଁ ବନ୍ଧୁଙ୍କର ପତ୍ନୀ ଯେଉଁ ବିୟୋଗ ସମୟରେ। ବନ୍ଧୁଙ୍କର ମୃତ ପତ୍ନୀଙ୍କୁ ସେ ଏକ ଲକ୍ଷ୍ମୀ ପ୍ରତିମା ବା ହୃଦୟ ନିଧି ସହିତ ତୁଳନା କରିଛନ୍ତି। ବନ୍ଧୁଙ୍କର ପତ୍ନୀ, ମୃତ ପତ୍ନୀକୁ କବି କ'ଣ କରିଛନ୍ତି ନା ଗୋଟେ ଜଣେ ଲକ୍ଷ୍ମୀ ପ୍ରତିମା ବା ହୃଦୟର ନିଧି ସହିତ ତୁଳନା କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯଦି ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଟିକେ ଆଡ଼ଜଷ୍ଟ କରିବେ, କାରଣ ମୁଁ ବାହାରେ ଅଛି, ଟିକେ ବାହାରେ ଥାଇ କରୁଛି, କାରଣ ଲାଇନ୍ ନାହିଁ, ଘରେ ବି ଟିକେ ସୁବିଧା ହେଲା ନାହିଁ କରିବା ପାଇଁ, ତ ବାହାରେ ଟିକେ ଆସି ଭିଡ଼ିଓଟି ବନାଉଛି ଆପଣଙ୍କ ପାଇଁ, ତ ଟିକେ ଆଡ଼ଜଷ୍ଟ କରିବେ ହେଲା। ଲକ୍ଷ୍ମୀ ପ୍ରତିମା ବା ହୃଦୟ ନିଧି ସହିତ ତୁଳନା କରିଛନ୍ତି ଏବଂ ସେହି ପୁଣ୍ୟାତ୍ମାଙ୍କୁ ଭଗବାନଙ୍କର ଶାଶ୍ୱତ ଓ ଅକ୍ଷୟ ଶ୍ରୀକୋଠ ଭଣ୍ଡାର ବା ଶ୍ରୀକୃଷ୍ଣଙ୍କ ଚରଣ ବା ସ୍ୱର୍ଗ ଲୋକରେ ସ୍ଥାନ ଦେବା ପାଇଁ କ'ଣ ନା ନିବେଦନ କରିଛନ୍ତି। ନା ସେ କ'ଣ କରୁଛନ୍ତି ନା ସେଇ ଯେଉଁ ଲକ୍ଷ୍ମୀ ପ୍ରତିମା ରୂପକ ବନ୍ଧୁଙ୍କ ପତ୍ନୀଙ୍କ ଯେଉଁ ଆତ୍ମାକୁ, ସେଇ ଯେଉଁ ବନ୍ଧୁଙ୍କ ପତ୍ନୀ ଯେଉଁ ମୃତ୍ୟୁବରଣ କରିଥିଲେ ବା ବିଚ୍ଛେଦ ହେଇଯାଇଥିଲେ, ସେଇ ବନ୍ଧୁଙ୍କ ପତ୍ନୀଙ୍କ ଆତ୍ମାଙ୍କୁ କ'ଣ କରିଛନ୍ତି ନା ସେ କହିଛନ୍ତି ନା ତାଙ୍କର ପୁଣ୍ୟାତ୍ମାକୁ ଭଗବାନଙ୍କର ଶାଶ୍ୱତ ଏବଂ ଅକ୍ଷୟ ଶ୍ରୀକୋଠ ଭଣ୍ଡାର, ତାଙ୍କର କୋଠ ଯେଉଁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଯେଉଁ କୋଠ ଭଣ୍ଡାର ଅଛି, ସେ କୋଠ ଭଣ୍ଡାରରେ ଶ୍ରୀକୃଷ୍ଣଙ୍କ ଚରଣ ବା ପାଦ ତଳେ ବା ସ୍ୱର୍ଗ ଲୋକରେ ସ୍ଥାନ ଦେବା ପାଇଁ ନିବେଦନ କରିଛନ୍ତି। କାହାକୁ ନା ଭଗବାନଙ୍କୁ ସେ ପ୍ରାର୍ଥନା କରି ନିବେଦନ କରିଛନ୍ତି ଯେ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦେବା ପାଇଁ। କାହାକୁ ନା ନିଜର ବନ୍ଧୁର ପତ୍ନୀଙ୍କର ଆତ୍ମାକୁ, ଶାଶ୍ୱତ ଚିରନ୍ତନ ଆତ୍ମାକୁ ଶ୍ରୀକୃଷ୍ଣଙ୍କ କୋଠ ଭଣ୍ଡାର ଅର୍ଥାତ୍ ସ୍ୱର୍ଗରେ ସ୍ଥାନ ଦେବା ପାଇଁ କହିଛନ୍ତି। ତ ଏତିକି ତାର ବିଷୟବସ୍ତୁ ଥିଲା। ଦେନ୍ ଆମେ ଦେଖିବା କନକ୍ଲୁଜନଟା କ'ଣ ରହିଲା, ଉପସଂହାର ଦେଇକି ସାରିବା। ସମଗ୍ର କବିତାଟି ଆଲୋଚନା କଲେ ସ୍ପଷ୍ଟ ହୁଏ ଯେ ଏହାର ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ଭାବଧାରା ପ୍ରବାହିତ, ତାହା ହେଉଛି ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ହେବାର ଦୁଃଖ। ଆମେ ତ ଯାହା ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ି ଆସିଛନ୍ତି, ସେଇ ବିଚ୍ଛେଦ ଉପରେ ହିଁ ତାର ଟପିକ୍ ରହିଛି ବା ବିଷୟ ରହିଛି। ତ ଇଣ୍ଟ୍ରୋଡକ୍ସନ୍ ସରି କନକ୍ଲୁଜନ୍ ତାହା ହିଁ ରହିଲା ନା କେବଳ ଗୋଟିଏ ହିଁ ଭାବଧାରା ପ୍ରବାହିତ ହୋଇଛି ଏ କବିତାରେ, କ'ଣ ନା ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ହେବାର ଦୁଃଖ ଏବଂ ସେହି ଦୁଃଖ ମଧ୍ୟରୁ ଉତ୍ପନ୍ନ ଅମର ସ୍ମୃତି, ସେହି ଦୁଃଖରୁ ସୃଷ୍ଟି ହୋଇଥିବା ବା ଉତ୍ପନ୍ନ ହୋଇଥିବା ଅମର ସ୍ମୃତି, ଯେଉଁ ବିଚ୍ଛେଦରୁ ଉତ୍ପନ୍ନ ହୋଇଥିବା ଅମର ସ୍ମୃତି କଥା ମଧ୍ୟ ବର୍ଣ୍ଣନା ହୋଇଛି। ଜଣେ ବନ୍ଧୁଙ୍କ ପତ୍ନୀଙ୍କ ମୃତ୍ୟୁଜନିତ ବିଦାୟ, ଜଣେ ବନ୍ଧୁଙ୍କ ପତ୍ନୀଙ୍କ ମୃତ୍ୟୁଜନିତ ବିଦାୟ, ସେହି ବିଚ୍ଛେଦରେ ଏବଂ ସେହି ବିଚ୍ଛେଦରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ, ଲୁହ ଏବଂ ଶେଷରେ ଆଧ୍ୟାତ୍ମିକତା, ସାନ୍ତ୍ୱନା ଆଦି କବିତାର ମୂଳ ପିଣ୍ଡ। ସେ ମୃତ୍ୟୁଜନିତ ବିଦାୟ କଥା ମଧ୍ୟ କବିତାରେ ଲେଖା ହେଇଛି। ସେଇ ବିଚ୍ଛେଦରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ, ଲୁହ, ଆଖି ଝରି ପଡ଼ିଥିବା ଲୁହ ଏବଂ ଶେଷରେ ଆଧ୍ୟାତ୍ମିକତା, ସାନ୍ତ୍ୱନା ଆଦି କବିତାର ମୂଳପିଣ୍ଡ ବା ଆଧ୍ୟାତ୍ମିକତା, ବିଭୁବୋଧ ଆଡ଼ିକି ମଧ୍ୟ କବିତାରେ କବି ବର୍ଣ୍ଣନା କରିଛନ୍ତି। ଯେହେତୁ କବିତାଟିର ସୃଷ୍ଟି, ବିକାଶ ଏବଂ ପରିସମାପ୍ତି ବିଚ୍ଛେଦର ଅନୁଭୂତି ଉପରେ ହିଁ ଆଧାରିତ, ତେଣୁ କବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଦତ୍ତ ନାମକରଣ ବିଚ୍ଛେଦେ ସର୍ବଥା ଯୁକ୍ତିଯୁକ୍ତ, ଭାବଦ୍ୟୋତକ ଏବଂ ସମ୍ପୂର୍ଣ୍ଣ ସାର୍ଥକ ଅଟେ। ଏଇଠୁ ଯେ ଆମେ ଯେହେତୁ କୋଶ୍ଚିନ୍ଟି ଥିଲା କ'ଣ ନା ଯେ ବିଚ୍ଛେଦ କବିତାର ନାମକରଣ ଯେମିତି ସାର୍ଥକତା ପ୍ରତିପାଦନ କର, ତାହେଲେ ଆମେ ତାର ବିଷୟବସ୍ତୁ ଆଉ ଆଲୋଚନା କରିସାରିଲା ପରେ ଆମେ ଶେଷ ନିଷ୍କର୍ଷରେ ପହଞ୍ଚିଲେ ଯେ, ଉପସଂହାରରେ ଏହା ପହଞ୍ଚିଲେ ଯେ ନା କ'ଣ ନା କବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ନାମକରଣ ଯେଉଁ ଦିଆହେଇଥିବା ଶୀର୍ଷକଟି ପ୍ରକୃତରେ କ'ଣ ନା ଭାବଦ୍ୟୋତକ, ଯୁକ୍ତିଯୁକ୍ତ ଅଟେ ଏବଂ ସମ୍ପୂର୍ଣ୍ଣ ରୂପେ ସାର୍ଥକ ଅଟେ ବୋଲି ଆମେ ଜାଣିପାରିଲେ, ଯାହା ବିଚ୍ଛେଦ ନାମକରଣଟା ସାର୍ଥକତା ଠିକ୍ ଭାବରେ ପ୍ରତିପାଦିତ ହେଇପାରିଲା। ମାନେ ତାଙ୍କ ଦ୍ୱାରା ଯେଉଁ ଶୀର୍ଷକଟି ଦିଆଯାଇଛି, ତାହେଲେ ସେଇଟା ହେଉଛି ଭାବଦ୍ୟୋତକ, ଯୁକ୍ତିଯୁକ୍ତ ପ୍ରକୃତରେ। ତ ଏତିକି ହିଁ ଥିଲା, ଆମେ ଏହାର ଲଙ୍ଗ କୋଶ୍ଚିନ୍ ଆଜି ଡିସ୍କସନ୍ କଲେ। ତ ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ହେଇଥିବ, ଟିକେ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିଥିବେ, ଆଡ଼ଜଷ୍ଟ ଟିକେ କରିଦେବେ। ଆଉ ଶେଷରେ ଏତିକି କହୁଛି ଯେ ଏ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଆଉ ଥରେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ବୁଝିପାରିବେନି। କନସେପ୍ଟ ନ ବୁଝିଲେ ଆପଣ ପରୀକ୍ଷାରେ ଲେଖିପାରିବେନି। ଖାଲି ଯାଇ ଘୋଷି ଦେଇକି ଯାଇ ଲେଖିଦେଲେ ମନରେ ମୁଣ୍ଡରେ କିଛି ରହିବନି। ଅବଶ୍ୟ ସିନା ମୁହଁରେ ରହିଯିବ ସିନା, ଆପଣ ଯାଇକି ଲେଖିଦେବେ, ପରୀକ୍ଷା ସରିଲା ପରେ ସରିଲା, ସିଏ ବି ସରିଗଲା, ଚାଲିଯିବ। ତାହେଲେ ପାଠ ପଢ଼ିବା ଫାଇଦା କ'ଣ, ଲାଭ କ'ଣ? ତ ତେଣୁ ପାଇଁ କହୁଛି, ଆଗେ କନସେପ୍ଟଟା ବୁଝନ୍ତୁ। କନସେପ୍ଟଟା ବୁଝିଲେ ମନେ ରହିଲେ ଆପଣ ଲେଖିପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯାହା ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଆପଣ ସେଠିକି ଜଏନ୍ ହେଇଗଲେ ଆପଣଙ୍କୁ ସେଠି ଫ୍ରି PDF notes ମଧ୍ୟ ମିଳିଯିବ। ଯେଉଁଗୁଡ଼ା କ୍ଲାସ୍ କରୁଛି, ତାର PDF notes ମଧ୍ୟ ମିଳିଯିବ। ତ ଯାହା ବି ଶେଷରେ କହିଦେଉଛି ଏବଂ ଯାହା ବି ମୋର ଭୁଲ ଥିବ ଆଉ ଦୟାକରି କ୍ଷମା କରିଦେବ ଏବଂ ଯାହା ବି ଭୁଲ ଥିବ ମୋତେ ଦୟାକରି ଜଣାଇବେ ଯେ କେଉଁଟା ଭୁଲ ରହିଲା, କାରଣ ମୁଁ ଯେ ଏତେ ଜ୍ଞାନୀ ନୁହେଁ ଯେ ସବୁ ଜାଣିଛି। ତ ଏତିକି ହିଁ ଥିଲା। ତ ଦେନ୍ ତାପରେ କମେଣ୍ଟରେ ଆପଣ ଜଣାନ୍ତୁ କେଉଁ ଟପିକ୍ରେ କ୍ଲାସ୍ କରିବା। ତେଣୁ ସେହି ହିସାବରେ ମୁଁ ଆଗକୁ ମଧ୍ୟ ଆପଣ କହିବା ଅନୁସାରେ ଭିଡ଼ିଓ ଆଣିବି। ତ ଏଇଠି ହିଁ ରଖିବା ଆଜିର କ୍ଲାସ୍। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।